ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦାନ ଗୋଟେ ବହୁତ ହି ବଡ଼ ଜିନିଷ। କୁହାଯାଏ ଦାନ କରିବା ଦ୍ୱାରା ଆମକୁ ବହୁତ ପୁଣ୍ୟ ମିଳିଥାଏ। କିନ୍ତୁ କେଉଁ ଜିନିଷକୁ ଦାନ କରିବା ଉଚିତ ଏବଂ ତା ସହିତ ଯେଉଁ ଆମର 12ଟି ରାଶି ରହିଛି, ସେଇ 12ଟି ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ କେଉଁ ଜିନିଷ ଦାନ କଲେ ତାଙ୍କୁ ବେଶୀରୁ ବେଶୀ ଶୁଭଫଳ ମିଳିଥାଏ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ଆଉ ଜାଣିବା 12ଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବୃଷ ରାଶି 12ଟି ରାଶି ଯେଉଁ ଆମର ରହିଛି ତାର ଦ୍ୱିତୀୟ ରାଶି ଯେଉଁ ରହିଛି, ତ ସେ ବୃଷ ରାଶିର ବ୍ୟକ୍ତିମାନେ କେଉଁ ଜିନିଷ ଦାନ କଲେ ତାଙ୍କୁ ଅଧିକରୁ ଅଧିକ ଶୁଭଫଳ ମିଳିଥାଏ?
ବୃଷ ରାଶି ରାଶିଚକ୍ରର 2 ନମ୍ବର ରାଶି ବା ଦ୍ୱିତୀୟ ରାଶି ଆମେ କହିବା। ଓ ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ସାଧାରଣତଃ ଭାବେ ଟିକେ ଜିଦଖୋର ଥାନ୍ତି ଆଉ ବହୁତ ତାଙ୍କର ଯେଉଁ ସ୍ୱଭାବ କହିବାକୁ ଗଲେ ମିତ୍ର ସ୍ୱଭାବ, ଆଉ ଅନ୍ୟକୁ ବହୁତ ଭଲ ପାଆନ୍ତି ମଧ୍ୟ ବି, ଆଉ ସ୍ନେହ ଶ୍ରଦ୍ଧା କରିବା ସେମାନଙ୍କ ପ୍ରତି ବେଶୀ ଥାଏ। ଓ ତଳ ଭାଇ ଛୋଟ ଭାଇ ଭଉଣୀମାନେ ଯେଉଁମାନେ ଥାନ୍ତି ସେମାନଙ୍କୁ ଅତ୍ୟଧିକ ଭଲ ପାଆନ୍ତି ବା ଏମିତିକି ଭାଇ ଭଉଣୀ ବା ସମ୍ପର୍କରେ ବାନ୍ଧିବା ପାଇଁ ବହୁତ ଚେଷ୍ଟିତ ଥାନ୍ତି। ଆଉ ସବୁବେଳେ ଗୋଟେ ଲାଇଫ୍ଟାକୁ ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁଟା ଲକ୍ଜୁରିୟସ୍ ଲାଇଫ୍ ଆମେ କହିବା, ଯେଉଁଟା ବିଳାସ ବ୍ୟସନ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହିଁଥାନ୍ତି। ଆଉ ବୃଷ ରାଶିର ମହିଳାମାନେ ବିଶେଷ ଭାବରେ କିଣାକିଣିରେ ବେଶୀ ପସନ୍ଦ ଥାଏ, ସେମାନେ ରୁଚି ଥାଏ, ଆଉ ଘରର ଆସବାବପତ୍ର କିଣିବାରେ ବହୁତ ପସନ୍ଦ ଥାଏ ସେମାନଙ୍କର। ବୃଷ ରାଶି 3ଟି ନକ୍ଷତ୍ର, 3/2 କୃତିକା ନକ୍ଷତ୍ର ବୃଷ ରାଶି କହିବା, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ଓ 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଆମେ ଦେଖିବା 3ଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ କ'ଣ ଦାନ କଲେ ବିଶେଷ ଜୀବନରେ ଶୁଭଫଳ ପ୍ରଦାନ କରିଥାଏ। ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଆଉ ଶୁକ୍ର ଆପଣ ଦେଖିବେ ଯେଉଁ ମୁଁ କହିବି 3/2 ଆଗେ ଦେଖିବା, କୃତିକା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି କାହାକୁ ମହୁ ଦାନ କରନ୍ତି, ମହୁ ଦାନ କଲେ ବିଶେଷ ଶୁଭଫଳ ପ୍ରାପ୍ତ କରିବେ। 3/2 ଯେଉଁ କୃତିକା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଜୀବନରେ କେବେ ବି ହେଉନା କାହିଁକି ମହୁ ଦାନ କରନ୍ତୁ କୃତିକା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ। ଏବେ ଆସିବା ରୋହିଣୀ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଦେଖିବା ଯଦି ଏମାନଙ୍କର ଜନ୍ମ ଚନ୍ଦ୍ର ମହାଦଶାରେ ହେଇଥାଏ ଏବଂ ଦେଖିବା ଏମାନଙ୍କ ପାଇଁକି ଯଦି ଦାନ ଦେଖିବା ଏ ବିଶେଷ ଭାବରେ ଛୋଟ ପିଲାମାନଙ୍କୁ ବେଶୀ ଦାନ କରିବାକୁ ଚେଷ୍ଟା କରନ୍ତୁ। ଛୋଟ ପିଲାମାନଙ୍କୁ ବହି ଖାତା ପେନ୍ ଏସବୁ ଯଦି ଦାନ କରନ୍ତି ବା ପିନ୍ଧା ବସ୍ତ୍ର ବି ଯେଉଁ ପିନ୍ଧିବା ପାଇଁ ଯେଉଁ ବସ୍ତ୍ର ଦାନ କରନ୍ତି ବିଶେଷ ଶୁଭଫଳ ପ୍ରାପ୍ତ କରିଥାଏ ଯେଉଁଠି ରୋହିଣୀ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁକି। ଏବେ ଆସନ୍ତୁ ଜାଣିବା ମୃଗଶିରା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ କ'ଣ ଦାନ କରିବେ। ବିଶେଷ ଭାବରେ ଦେଖିବା ଯେ ଆପଣ ନିତ୍ୟ ବ୍ୟବହୃତ ଦ୍ରବ୍ୟ ଯେମିତି କହୁଛେ କାହାକୁ ଖାଦ୍ୟ ସାମଗ୍ରୀ ଯଦି ଦିଅନ୍ତି, ଅଟା ହେଉ ଚାଉଳ ହେଉ ଚିନି ହେଉ ଏସବୁ ଯଦି ଦାନ କରନ୍ତି ଅସହାୟ ବ୍ୟକ୍ତି ବିଶେଷମାନଙ୍କୁ, କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡ ସର୍କଲର ହେଉ ବା ଅସହାୟ ବ୍ୟକ୍ତି ବିଶେଷ ମାନେ ଯଦି ପାରିବେ ମଧ୍ୟ ବି ନିଜ ମନପସନ୍ଦର କିଛି ବସ୍ତ୍ର ଯଦି ଦାନ କରନ୍ତି, ବର୍ତ୍ତମାନ ଯଦି ବା ଅସହାୟ ବ୍ୟକ୍ତି ପିନ୍ଧା ବସ୍ତ୍ର ଦାନ କରନ୍ତି, କିମ୍ବା ଯଦି ପାରିବେ ମଧ୍ୟ ବି ଯେଉଁ ପରଫ୍ୟୁମ୍ ହେଉ ପାଉଡ଼ର ହେଉ ଏସବୁ ଜିନିଷ ଯେଉଁ ବଡ଼ି ସ୍ପ୍ରେ ହେଉ ଏସବୁ ଜିନିଷ ଦାନ କରନ୍ତି ଦିଅନ୍ତି ଅସହାୟ ବ୍ୟକ୍ତି ବିଶେଷମାନଙ୍କୁ, ଏସବୁ ଜିନିଷ ବିଶେଷ ଭାବରେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ ଆମେ କହିଲେ ମୃଗଶିରା ନକ୍ଷତ୍ର 5/2 ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ବିଶେଷ ଶୁଭଫଳ ପ୍ରଦାନ କରିଥାଏ। ତତ୍ସହିତ ଜାଣିବା ଆସନ୍ତୁ ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ବୃଷ ରାଶିର ଅଭାବ ରହୁଛି, ଅନାଟନ ରହୁଛି, ସେମାନେ ଯଦି ବିବ୍ରତ ହେଉଛନ୍ତି, ଯେକୌଣସି ଶୁକ୍ଳପକ୍ଷ ଶୁକ୍ରବାର ଦିନ ଯଦି ମନ୍ଦିରକୁ କିଛି ଦ୍ରବ୍ୟ ଦାନ କରନ୍ତି, ସେ ପିତ୍ତଳ ଥାଳି ହେଉ ବା ପୂଜାରେ ବ୍ୟବହୃତ ଦ୍ରବ୍ୟ କିଛି ଯଦି ଦାନ କରନ୍ତି ବା ସାମଗ୍ରୀ, ତ ବିଶେଷ ଭାବରେ ଅର୍ଥଭାବ ଦୂରୀଭୂତ ହେଇଥାଏ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ତତ୍ସହିତ କହି ରଖିବି ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ଅସୁବିଧା ସୃଷ୍ଟି କରୁଛି ବା କଷ୍ଟଦାୟକ ଅନୁଭବ କରୁଛନ୍ତି, ଗୋଟେ ଯେଉଁଟା ଏମିତି କହିବା କୌଣସି ମୂର୍ତ୍ତି ହେଉ, ଗଣେଶର ମୂର୍ତ୍ତି ହେଉ କିମ୍ବା ବିଘ୍ନ ଯେଉଁଟା ବିଶେଷ କରି ଗଣେଶର ମାଟିର ମୂର୍ତ୍ତି ହେଉ କିମ୍ବା କୌଣସି ଆପଣଙ୍କର ପିତ୍ତଳ ମୂର୍ତ୍ତି ହେଉ, ଯାହା ବି ହେଉ, ଯଦି କୌଣସି ଫ୍ରେଣ୍ଡ ସର୍କଲରେ ବା କପୁଲ ଥିବା ଆମେ କହିବା ସ୍ୱାମୀ ସ୍ତ୍ରୀଙ୍କୁ ଦାନ କରନ୍ତି, ସେ ପ୍ରକାର କଲେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ମ୍ୟାରିଟାଲ ଲାଇଫରେ ଡିଷ୍ଟର୍ବ ଥିବା ଦୂରୀଭୂତ ହେଇଯିବ।
ନିହାତି ଭାବରେ ଯୋଉଠି ସମସ୍ୟା ଅଛି ତାର ସମାଧାନ ଅଛି। ଏବଂ ଯୋଉ ବି ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି, ଆଉ ଖାସ କରିକି ଯୋଉମାନଙ୍କର ବୃଷ ରାଶି ରହିଛି, ସେମାନେ କ'ଣ କ'ଣ ସବୁ ଜିନିଷ ଦାନ କଲେ ତାଙ୍କର ଆଗକୁ ଆହୁରି ଅଧିକ ଶୁଭ ଫଳ ତାଙ୍କୁ ମିଳିବ, ସେ ବିଷୟରେ ତ ଚିତ୍ତରଞ୍ଜନ ସାର୍ ଆମକୁ ଜଣାଇଦେଲେ। ତ ଆଶା କରୁଛି ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ,
ନମସ୍କାର।